Guys, welcome back to my channel. ମୁଁ କାହିଁକି କିଚେନରେ ଭିଡ଼ିଓ ଅନ୍ କରୁଛି? କାହିଁକିନା ଏଠି ଭଲ ଲାଇଟ୍ ଆସେ ଆଉ ମୁଁ ସୁନ୍ଦର ବି ଦେଖାଯାଏ, ସେଇଥିପାଇଁ ମୁଁ ଏଇଠି ଭିଡ଼ିଓ ଅନ୍ କରୁଛି। ଆଜି ହେଉଛି ଆମର ସେଲ୍ଫ ପ୍ୟାମ୍ପରିଂ ଡେ। ଶନି, ସଟରଡେ, ସଣ୍ଡେ ଆମର ସେଲ୍ଫ ପ୍ୟାମ୍ପରିଂ ଡେ ରହିବ। ତ ଆଜି କାଲି ଆମର ପୁରା ସଞ୍ଜୁର ମୋର ସେଲ୍ଫ ପ୍ୟାମ୍ପରିଂ ଚାଲିବ। ବାବା ଆମର ଆସିଗଲେଣି, ଏବେ ଯାଉଛନ୍ତି। ସରପ୍ରାଇଜ୍ ଦେଖେଇବି ଆଗକୁ, ବନେଇ ରହନ୍ତୁ ଆମ ସହିତ। ଚାଲ ଯାଉନ, ଦି ଜଣ ବୁଝିକି ଆସିବ।
ବର୍ଷା ହଉଛି, ତାକୁ ଟିକେ ରଖ, ମୁଁ ଯାଏ, ବର୍ଷା ଜୋରେ ହେଲାଣି।
ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ମୋ ଭାଇର, ସଞ୍ଜୁର, ସମସ୍ତଙ୍କ ଟି ସାର୍ଟ ପିନ୍ଧେ। ତ ଏଇଟା ହେଉଛି ସଞ୍ଜୁଙ୍କର ଟି ସାର୍ଟ, ନୂଆ ଟି ସାର୍ଟ ଗୋଟେ। ତ ସେ ତାଙ୍କୁ ଆଉ ଏବେ ଏଲ୍ର, ମାନେ ଏଲ୍ ସାଇଜ୍ ସେ ପିନ୍ଧନ୍ତି, କିନ୍ତୁ ଏଲ୍ର ବହୁତ ସାରା ମାନେ ସାଇଜ୍ ଆସେ, କେତେବେଳେ ବଡ଼ ଆସେ, କେତେବେଳେ ଛୋଟ ଆସେ। ତ ମୁଁ ଯେତେବେଳେ ଏଇ ଡ୍ରେସ୍ଟା କାଢ଼ିକି ଦେଖିଲି, ତ ମୁଁ କହିଲି, "ସଞ୍ଜୁ, ଏଇଟା ତ ତୁମକୁ ହେବନି।" ଆଉ ତାଙ୍କୁ ହେଲାନି। ଏଇଟା ମୁଁ ପିନ୍ଧିଲି, ପୁରା ମୋତେ ଦେଖନ୍ତୁ, ପୁରା ପରଫେକ୍ଟ ହେଉଛି, ପୁରା ଫାଣ୍ଟାଷ୍ଟିକ୍, ମସ୍ତ ଦେଖାହେଉଛି। ମୁଁ ଆପଣମାନଙ୍କୁ ମୋ ଲୁକ୍ ଦେଖାଉଛି, କାହିଁକି ସଞ୍ଜୁ ଏବେ ବାହାରକୁ ଯାଇଛନ୍ତି। ଆସିଲେ କହିବି ଆପଣମାନଙ୍କୁ, ବ୍ୟାକ୍ କରିକି ମୋତେ ଦେଖେଇଦେବେ ଟିକେ। ଆଉ ବହୁତ ସୁନ୍ଦର ଦେଖାହେଉଛି ମୁଁ ଆଜି। ତା ଆଉ କହିଦେଉଛି, ଏବେ ଆମେ ଯିବୁ ଦାନ୍ତ ସଫା କରିବା ପାଇଁ ଡେଣ୍ଟାଲ କ୍ଲିନିକ୍। ତ ସଞ୍ଜୁ ଏବେ ବୁଝିବା ପାଇଁ ଯାଉଛନ୍ତି। ସବୁ ସରିଛି, ତାଙ୍କ ସାର୍ ଜଣେ ଏବେ ଦେଖେଇଦେବେ ଡେଣ୍ଟାଲ କ୍ଲିନିକ୍ କେଉଁଠି ଅଛି, ତାଙ୍କର ଚିହ୍ନା ତ, ସେଇଥିପାଇଁ ସେ ଯାଉଛନ୍ତି ଏବେ। ଆସିଲେ ପୁଣି ମୋତେ ନେଇକି ଯିବେ। ତାପରେ ଯିବା, ଦାନ୍ତ ଫାନ୍ତ ଟିକେ ସଫା କରିବା। କାଲି ବି ବହୁତ ପ୍ୟାମ୍ପରିଂ ଡେ ଅଛି ଆଉ ସରପ୍ରାଇଜ୍ ଅଛି, ସେଇଥିପାଇଁ ପ୍ୟାମ୍ପରିଂ, ସେଲ୍ଫ ପ୍ୟାମ୍ପରିଂ ଚାଲିଛି ଆମର। ଆଉ ଏମିତି ସବୁ ଚାଲିଛି ଆମର ଦିନ। ଆଉ ଆଜି ପଖାଳ ହେଇଛି ଆମର। ଦେଖାଯାଉ, ଆସିଲେ ଆଳୁ ଦୁଇଟା ଭାଜିଲେ ଆମେ ପଖାଳ ଖାଇବୁ। ସଞ୍ଜୁ ସକାଳେ ପଖାଳ ଆଉ ଶାଗ ଭଜା ଖାଇଥିଲେ। ମୁଁ ଖାଲି ଆପେଲ୍ ଖାଇଥିଲି ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଖାଇଥିଲି। ଆଉ ମୁଁ କିଛି ଖାଇନି ଏବେ ଯାଏଁ। ମୋତେ ଟିକେ ଟିକେ ଭୋକ ଲାଗିଲାଣି। ବିସ୍କୁଟ୍ ଦୁଇଟା ଖାଇଥିଲି ସକାଳେ। ତ ଚାଲନ୍ତୁ ଯିବା, ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବି। ଆଉ ତାହେଲେ ଚାଲନ୍ତୁ, ବାଏ। ଆମ ସହିତ ଗୋଟେ ବ୍ୟାଡ଼୍ ହେଇଗଲା। ଆମେ ବାହାରିଥିଲୁ ଏବେ ଯିବା ପାଇଁ, କିନ୍ତୁ ବର୍ଷା ହେଉଛି, କ'ଣ କରିହେବ ଆଉ? It's raining now. ତ ହେ ଗାଇଜ୍, ଅନଫର୍ଚୁନେଟଲି ଆମେ ଯାଇପାରିଲୁନି। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ବସିସାରିଲିଣି। ଯାଉଛି ଏବେ ଆଳୁ ଭାଜିକି ଭାତ ଖାଇବୁ, ସନ୍ଧ୍ୟାରେ ଯିବୁ। ଆଉ କ'ଣ କରିବା ଆଉ, ନହେଲେ ବର୍ଷା ଛାଡ଼ିଲେ ଯିବା। ଆଉ ଫାଇନାଲି ଦିନ ପରେ ସନ୍ଧ୍ୟା ହେଇଗଲା ଆଉ ଆମେ ଏବେ ବାହାରିଲୁ ଡେଣ୍ଟାଲ କ୍ଲିନିକ୍ ଆଉ ମନ୍ଦିର। ଚାଲନ୍ତୁ ଯିବା।
ଆମେ ଏବେ ପହଞ୍ଚିଗଲୁ କାଳୀ ମନ୍ଦିର। ପୁଅ ଆଉ ତା ବାବା ଏଠି ମୁଣ୍ଡିଆ ମାରୁଛନ୍ତି। ତାପରେ ଆମେ ପହଞ୍ଚିଗଲୁ ଆସିକି କ୍ଲିନିକ୍ରେ।
ଆମେ ପହଞ୍ଚିଗଲୁ ଡେଣ୍ଟାଲ କ୍ଲିନିକ୍ରେ। ଦେଖିବା ଏବେ ଡକ୍ଟର ଆମକୁ କ'ଣ କହୁଛନ୍ତି।
ପୁଅ ଏଠି ଡରିକି ଛାନିଆ। ସେ ଭାବିଲା ବୋଧେ ତାକୁ ଆମେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛୁ। ସେ କିଛି ବୁଝିପାରୁନି, କିଛି ଜାଣିପାରୁନି। ଏବେ ଆମେ ଘରକୁ ଫେରୁଥିଲୁ, ବାଟରେ ଗୁପଚୁପ୍ ଟିକେ ଖାଇଲୁ। ସଞ୍ଜୁ ବି ଆଜି ବହୁତ ଦିନ ପରେ ଗୁପଚୁପ୍ ଖାଇଲେ। ଆଉ ପୁଅ ଏଠି ବସିକି ଭେଜ୍ ମୋମୋସ୍ ଖାଉଛି।
ମମି ଦେଖିଦେବେ।
ହଁ।
ଏଟା ନାହିଁ।
ଡେଣ୍ଟାଲ କ୍ଲିନିକ୍ ଡକ୍ଟର କ'ଣ ମେଡ଼ିସିନ କହିଥିଲେ, ଆମେ ମେଡ଼ିସିନ ନେବା ପାଇଁ ଆସିଛୁ।
ତ ଗାଇଜ୍, ଆମେ ମାନେ ଏବେ ସପିଂ କରିକି ଆସିସାରିଲୁଣି, ମନ୍ଦିର ବି ଯାଇକି ଆସିସାରିଲୁଣି। ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ବହୁତ ସାରା କାମ କରିକି ଆସିଲୁଣି। ତାହେଲେ ଦେଖିବା ଏବେ ଆମେ କ'ଣ କ'ଣ ସପିଂ କରିକି ଆସିଛୁ। ଚାଲନ୍ତୁ ଦେଖିବା। ଆଉ ମୁଁ କହିଥିଲି ମୋର ଲୁକ୍ ଦେଖିବା ପାଇଁ, ଭୁଲି ଯାଇଥିଲି। ଏଇଟା ହେଉଛି ପ୍ୟାଣ୍ଟ, ମୋ ଭାଇ ମୋତେ ଗିଫ୍ଟ ଦେଇଥିଲା। ଆଉ ଏଇଟା ହେଉଛି ସଞ୍ଜୁଙ୍କର ଡ୍ରେସ୍, ଯେଉଁଟାକି ମୋତେ ଏବେ ଫିଟିଂ ହେଉଛି। ଚାଲନ୍ତୁ ଦେଖିବା ଡ୍ରେସ୍ କ'ଣ ଆସିଛି। Wow, this is amazing.
Mommy Jean.
ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ। ଏଇଟା ହେଉଛି ଆମ ସଞ୍ଜୁଙ୍କର। ଏଇଟା ହେଉଛି ଗୋଟେ ପିଙ୍କ କଲର୍ ଟି ସାର୍ଟ। ଏଇଟା ସେମ୍ ସେମ୍ ଟି ସାର୍ଟ ଆମେ ଦୁଇଟା ଆଣିଛୁ, ସଞ୍ଜୁଙ୍କର ଗୋଟେ ଆଉ ମୋର ଗୋଟେ। ଆଉ ଗୋଟେ ଗ୍ରୀନ୍ କଲର୍ ଟି ସାର୍ଟ ସଞ୍ଜୁଙ୍କ ପାଇଁ।
Yes.
ଆମେ ସବୁ ସ୍ପୋର୍ଟସ ଜିନିଷ ନେଇକି ଆସିଛୁ, କାହିଁକିନା ଆମେ ଏବେ ଫିଟନେସ୍ ଆଡ଼କୁ ମାଡ଼ି ଯାଉଛୁ, ତ ସେଇଥିପାଇଁ। ଏଇଟା ହେଉଛି ମୋର ଦୁଇଟା ହାଫ୍ ପ୍ୟାଣ୍ଟ। କ'ଣ ପାଇଁ ନା?
ଦିଟା ପ୍ୟାଣ୍ଟ।
ବହୁତ ଗରମ ହେଉଛି, ସେ ସୂତା ପ୍ୟାଣ୍ଟ ଗୁଡ଼ା ପିନ୍ଧିବା ପାଇଁ ଜମା ଇଚ୍ଛା ହଉନି।
ସେଥିପାଇଁ ମୁଁ ଏଇ ଦୁଇଟା ମୋ ପାଇଁ ହାଫ୍ ପ୍ୟାଣ୍ଟ ଆଣିଛି, ଯେଉଁଟାକି ନି ପର୍ଯ୍ୟନ୍ତ ହେଉଛି।
ନି ପର୍ଯ୍ୟନ୍ତ।
ଏଇଟା ବି ଗୋଟେ ମୋର। ଆଉ ଦିଅ ଦିଅ ଦିଅ, ଜଲ୍ଦି ଦେଖିଦେବ, ଦିଅ। ଏଇଟା ବ୍ଲାକ୍ ଆଉ ଗ୍ରେ, ଏଇଟା ସଞ୍ଜୁର। ଏତିକି ସବୁ ଆମର ସପିଂ କରିକି ଆସିଛୁ। ଆଉ ସେ ଲଭିତକୁ ଏଇଟା ଦେଇଛନ୍ତି, ଦେଖିଦିଅ ଭିଡ଼ିଓରେ। ଏଇଟା ଯେଉଁ ଲୁଡୁ ଖେଳନ୍ତି, ଏଇଟା ଗୋଟେ ଧରିକି ଆସିଛି ଲଭିତ। ସେ ଫ୍ରିରେ ଦେଇଛନ୍ତି ତାକୁ ଗୋଟେ ଆଣ୍ଟି ତାର। ଆଉ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଟିକେ ନେଇକି ଆସିଲୁ, ସେଇଟା ସେଇଠି ପଡ଼ିଛି। ଆଉ ମ୍ୟାଙ୍ଗୋ ସହିତ ଟିକେ ପୋମିଗ୍ରେନେଟ୍ ନେଇକି ଆସିଲୁ। ଆଉ ମୁଁ ମିକ୍ସ ଭେଜ୍ ଫିକ୍ସ ଭେଜ୍ ସବୁ କରିକି ଯାଇଥିଲି। ମିକ୍ସ ଭେଜ୍ ଫିକ୍ସ ଭେଜ୍ ନାହିଁ, ଖାଲି ମିକ୍ସ ଭେଜ୍ କରିକି ଯାଇଥିଲି, ରୋଟି କରିନି। ଆଉ ଆମେ ଟିକେ ଗୁପଚୁପ୍ ଖାଇଥିଲୁ ସଞ୍ଜୁ ମୁଁ। ଦେଖିଥିବା, ସଞ୍ଜୁ ବହୁତ ଦିନ ପରେ ଗୁପଚୁପ୍ ଖାଇଲେ। କେବେ ବି ଗୁପଚୁପ୍ ଖାଆନ୍ତିନି, ଆଜି ଖାଇଲେ ସେ ଗୁପଚୁପ୍। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋ ହଜବେଣ୍ଡ ଟିକେ ବାହାର ଜିନିଷ ଖାଇଲେ ମୋତେ ଖୁସି ଲାଗେ। ଖାଲି ସବୁବେଳେ ଘର ଜିନିଷ ମାଗନ୍ତି ଖାଇବା ପାଇଁ। ମୋ ବାହାରେ ଟିକେ ଖାଇଲେ ସଞ୍ଜୁ ଖାସ କରିକି ବାହାରେ ଖାଇଲେ ମୋତେ ଟିକେ ଖୁସି ଲାଗେ। ଆଉ ଭାତ ବି କରିକି ଯାଇଥିଲି। ମୁଁ ଭାବୁଛି ଆଉ ରୁଟି ଫୁଟି କିଛି କରିବିନି, ଗୋଡ଼ ହାତ କାଟିଲାଣି। ଲବିତ ବି ସେରେଲାକ୍ ଖାଇଥିଲା ଆଉ ବାଟରେ ସେ ମୋମୋ ଖାଇଲା। ତାକୁ ଏବେ କ୍ଷୀର ପିଆ ହେବ, ସେ ଶୋଇବ, ଗୋଡ଼ରେ ତେଲ ଲଗେଇବ। ଆମେ ବି ଚାଲନ୍ତୁ ଶୋଇବା। ଆଉ କାଲି ସକାଳେ ପୁଣି କ'ଣ ହେଉଛି ଏଇ ବ୍ଲଗ୍ରେ ଆଡ଼୍ କରିଦେବି। Bye bye guys, take care, good night. ଯଦି ଆକୁ କ'ଣ ହେବ ମୁଁ ଏଇଥିରେ ଆଡ଼୍ କରିଦେବି। ତ stay tuned guys, take care, bye bye.
Bye.
Guys, good morning. ତ ଆମେ ଖାଇ ପିଇକି ରାତିରେ ଶୋଇପଡ଼ିଥିଲୁ କାଲି। ଆଉ ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୋ ଦାନ୍ତ ଗୋଟେ କ୍ୟାଭିଟିସ୍ ହେଇଯାଇଥିଲା, ତ କ୍ୟାପ୍ ଲାଗିଛି ମୋ ଦାନ୍ତରେ, ମାନେ ଅଠା ଅଠି ପୁରା ଲଗେଇ ଦେଇଛନ୍ତି ପୁରା ଗ୍ରୀସିଂ କରିକି। ପେନ୍ ହେଲା ଟିକେ ମୋତେ କାଲି, କିନ୍ତୁ ଆସିଲା ପରେ ମୁଁ ସବୁ ଗିଳି ପକେଇଲି। ମଝିରେ ଗୋଟେ ଦାନ୍ତରେ କଣା ଥିଲା, ସେଇଟାକୁ ପୁରା ଇଏ କରିକି ସଫା କରିକି ସେଇଟା ପୁରା ଅଠା ଲଗେଇଦେଲେ। ଆଉ କ୍ୟାଭିଟିସ୍ ହେଇଥିଲା କହିଲେ ତ ମୋର ଗୋଟେ ଦାନ୍ତ କ୍ୟାଭିଟିସ୍ ହେଇଯାଇଛି, ତ କରିଦେଲେ। ମୁଁ କାଲି କହିବା ପାଇଁ ଭୁଲି ଯାଇଥିଲି। ଆଉ ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁଣି। କ'ଣ ନା ଇଏ ମିକ୍ସ ଭେଜ୍ ଆଉ ରୋଟି ମୁଁ କରିସାରିଲିଣି। ସଞ୍ଜୁ ଏବେ ଯାଏଁ ଗାଧେଇ ନାହାନ୍ତି। ସବୁଦିନ ପୂଜା କଲାବେଳେ ତାଙ୍କୁ 10ଟା ହୁଏ। ଏଇଟା କହିବା କଥା, ମାନେ ସବୁଦିନ ହେବ ହିଁ ହେବ। ଯେତେ କହିଲେ ଯେ କୁହନ୍ତି ନା, ଯେତେ ମାଠିବୁ ମାଠିବୁ ସେଇ ଦରବଡ଼ା କାଠେ। ମୋ ହଜବେଣ୍ଡ ସେଇଥିରୁ ନମ୍ବର ୱାନ୍ ଗୋଟିଏ ମଣିଷ ହେଉଛନ୍ତି ସିଏ। କ'ଣ କରିବା, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଲଭିତ କ'ଣ କରୁଛି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଲଭିତ ଏଇଠି ସାଇକେଲ ଚଲାଉଛି। ମଜା ଆସୁଛି? ଖୁସି ତ? କେତେ ଖୁସି? ବହୁତ ଖୁସି। ଆଉ କ'ଣ ଖାଇଲଣି ସକାଳୁ? କ'ଣ କ୍ଷୀର ବିସ୍କୁଟ? ବର୍ତ୍ତମାନ ଆମେ ଚାଲିଲୁ ପାର୍ଲର, ଦେଖିବା ସେଠି କ'ଣ କ'ଣ ହେଉଛି। ବହୁତ ଦିନ ପରେ ମୁଁ ଆଜି ସେ ପାର୍ଲର ଯାଉଛି। ପାଗ ପୁରା ମସ୍ତ ହେଇଛି, ମେଘୁଆ ମେଘୁଆ ପାଗ ପୁରା ମସ୍ତ ଅଛି। ଚାଲନ୍ତୁ ଯିବା ତାହେଲେ। Now I am in the parlour. Dress ମୋର ଦେଇକି ଆସିଛି, ସେ ନାହାନ୍ତି। ସେ ମୋର ବହୁତ ଗୋଟେ ବ୍ଲାଉଜ୍ ଥିଲା ତ ସିଲେଇ କରିବା ପାଇଁ କପଡ଼ା ଗୁଡ଼ା ଥିଲା ଚାରି ପାଞ୍ଚଟା, ତ ମୁଁ ବନେଇବା ପାଇଁ ଦେଇଦେଇଛି। ମାନେ ସେ ଆସିନାହାନ୍ତି, 11ଟା ବାଜିଛି। ସେଇଥିପାଇଁ ମୁଁ ଏବେ ପାର୍ଲରରେ କାମ ସାରିକି ସେଠି କଣ୍ଟା ଦେଇକି ତାପରେ ସଞ୍ଜକୁ ଫୋନ୍ କରିକି ଘରକୁ ଯିବି। ଲଞ୍ଚ ଫଞ୍ଚ ସବୁ ବନେଇ ଦେଇକି ଆସିଛି। ତାହେଲେ ବନେଇବା, ସବୁ ଜିନିଷ କରିବା, ଆଜି ସଫାସୁତୁରା ହେଇକି ଯିବା। ଆଉ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଆପଣମାନେ ଯେମିତି ଦେଖିଲେ ଅଟୋରେ ଫାଷ୍ଟ ମୁଁ ଆସିଲି କଳ୍ପନାରୁ ଚାଲି ଚାଲି ରାଜମହଲ, ରାଜମହଲରୁ ଅଟୋ ଧରିଲି। ସେ କହିଲା 10 ଟଙ୍କା ନେବ ବୋଲି I love Bhubaneswar ପାଖରେ ଛାଡ଼ିବା ପାଇଁ। ତାପରେ ମୁଁ କହିଲି, ତାପରେ ବସିଲି ଟିକେ ସମୟ, ତାପରେ ସେ ୱେଟ୍ କଲା, କହିଲା ଆଉ ପାସେଞ୍ଜର ଆସିଲେ ଏକାବେଳେ ଯିବା। ମୁଁ କହିଲି ନାଇଁ ଭାଇ, ଆଉ କ୍ୱାର୍ଟର ନମ୍ବର ଫାଟର ନମ୍ବର ଆମର କହିଲି ଚାଲ ମୋତେ ଛାଡ଼ିଦେବ ଟିକେ। ଆଉ 50 ଟଙ୍କା ନେଲା, ମୋତେ ଆସିକି ଛାଡ଼ିଦେଲା ଘରେ। ଆରାମସେ ପହଞ୍ଚିଗଲି ମୁଁ। ଆଜି ସକାଳୁ ଜିମ୍ ବି ନାହିଁ ସଣ୍ଡେ ବୋଲି, ସେଇଥିପାଇଁ ମୁଁ ଭାବିଲି ଚାଲି ଚାଲି ପଳାଏ। ବହୁତ ସାରା ଅଟୋ ବି ବୁଝିଲି, ସମସ୍ତେ ମନା କଲେ, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା ବୋଲି ସାୟଦ ସମସ୍ତେ ମନା କଲେ ଅଟୋ। ତ ମୁଁ ଚାଲି ଚାଲି ଆସିଲି ରାଜମହଲ ଯାଏଁ, ରଙ୍ଗ ରୋଡ଼ରେ ଚାଲି ଚାଲି ଆସିଲି, କିଛି ଟେନସନ୍ ନାହିଁ। ଆଉ ସିଧା ରୋଡ଼ରେ ଯଦି କହିବି ମୁଁ ସିଧା ରୋଡ଼ରେ ଚାଲି ଚାଲିକି ଯିବି, ବହୁତ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ସେ ଯେଉଁ ତାରିଣୀ ପଟେ ମୁଁ ହେଇକି ପଳେଇ ଆସିଲି। ଘରକୁ ପହଞ୍ଚିଗଲି ସୁରୁଖୁରୁରେ, ପୁରା ସୁଖରେ ପହଞ୍ଚିଗଲି ଘରେ। ଆସିଲା ପରେ ଗାଧେଇ ପଡ଼ିଲି, ପାଣି ଢାଳି ହେଇ ପଡ଼ିଲି, ତାପରେ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ତ ଲଞ୍ଚ ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ଭୋକ ହେଉଥିଲା ବାଟରେ ପ୍ରବଳ। ତ ଦହିବରା ମୁଁ ଟିକେ ଖାଇଦେଲି। ଦହିବରା ଖାଇକି ଚାଲି ଚାଲି ଆସିଲି, କାହିଁକି ନହେଲେ ମୋର ଏତିକି ବି ପେସେନ୍ସ ନଥାନ୍ତା ଚାଲି ଚାଲି ଆସିବା ପାଇଁ। ପ୍ରବଳ ଭୋକ ହେଉଥିଲା, ଦହିବରା ଟିକେ ଖାଇଦେଲି, ଚାଲି ଚାଲିକି ଘରେ ପହଞ୍ଚିଗଲି। ବହୁତ କାମ ସରିଗଲା ଆଜି। ଚାରିଟା ବ୍ଲାଉଜ୍ ଆହୁରି ଦେଇଛି ମୁଁ ବନେଇବା ପାଇଁ। ମୋର କାଲି ଆନିଭର୍ସରୀ ତ ମୁଁ ସାର୍ଟଟା ବି ମୋର ବନେଇକି ଆଣିଯାଇଛି ପିନ୍ଧିବି ବୋଲି। ସଞ୍ଜୁକୁ ପିନ୍ଧିକି ଦେଖେଇବା କେମିତି ଦେଖାହେଉଛି, କ'ଣ ହେଉଛି, ଆପଣମାନେ କାଲି ଦେଖିବେ, କାଲି ବ୍ଲଗ୍ରେ ଦେଖିବେ ଆପଣମାନେ ମୋତେ। ଚାଲନ୍ତୁ ରେଷ୍ଟ ଟିକେ କରିବା, ବହୁତ କାଟିଲାଣି ଆଜି, ମୁହଁରୁ ବି ଦେଖାହେଉଥିବ। ଆଉ ଏତେ ସମୟ ସଞ୍ଜୁ ବି ପୁଅକୁ ଧରିକି ରଖିଲେ ଘରେ, ଏଇଟା ହେଉଛି ବହୁତ ବଡ଼ କଥା। କାହିଁକିନା ମମିମାନଙ୍କୁ ଟାଇମ୍ ଯେଉଁତକ ବି ମିଳେ, ସେଇଟା ସେମାନେ ନିଜ କାମରେ ହିଁ ୟୁଟିଲାଇଜ୍ କରନ୍ତି। ମୁଁ ତ ମୋ କାମରେ ହିଁ ଯାଇଥିଲି, ମୁଁ କ'ଣ ମଜା ମଜଲିସ୍ କରିବା ପାଇଁ ଯାଇଥିଲି ନା?
କଣ ହେଲା, ଶୋଇବନି ଆଉ?
ଆଉ ନାହିଁ ଲାଇଫ୍ରେ, ଆଉ ବେବି ହେଲା ପରେ ନିଜର ଫ୍ରିଡ଼ମ୍ କିଛି ନାହିଁ।
ଏଠିକି
ସଞ୍ଜୁ ଏତିକି ସମୟ ରଖିଲେ ବହୁତ ଖୁସି ଲାଗିଲା ମୋତେ। ଏଇଟା ପୁଅ ଶୋଇକି ଉଠି ପଡ଼ିଲାଣି। ସଞ୍ଜୁ, ତମେ ମୋତେ ସବୁଦିନ କୁହ ନା ତୁ ଏକୁଟିଆ କୁଆଡ଼େ ଯାଇପାରିବୁନି, କେମିତି ଲାଗୁଛି ମୁଁ ଆଜି ଏକୁଟିଆ ଆସିକି ଘରେ ପହଞ୍ଚିଗଲି? ଆଁ?
ଏକୁଟିଆ ଯାଇଥିଲ?
ଆଉ କିଏ? ଏକୁଟିଆ ଆସିଲି ନା, ଗଲାବେଳେ ସିନା ତମେ ଛାଡ଼ିଦେଲ।
ଯାଇଥିଲ, ଭଲ ହେଲା ଆଉ। ମୋତେ ଏପାଳି ଟିକେ ରିଲାକ୍ସ ମିଳିଲା। ଅଟୋରେ ଏପାଳି ଯିବ ସବୁବେଳେ।
ଆଉ
ନା ଲୋ ବାବା।
ଏକୁଟିଆ ଛାଡ଼ିବ ନା ଆଉ, ନହେଲେ ମୁଁ ପୁଣି କେମିତି ଜାଣିବି ସବୁ ଜିନିଷ?
ହଁ, ଏକୁଟିଆ ଯିବ ସବୁଆଡ଼େ। ତୁମ ଡାଡାକୁ ନବନି ଆଉ?
ଗଲୁ? ମମି କୁଆଡ଼େ ଯାଇଥିଲା? ଜିମ୍ ନାହିଁ, ମମି ପାର୍ଲର ଯାଇଥିଲା। କୁଆଡ଼େ ଯାଇଥିଲା? ପାର୍ଲରରେ କ'ଣ କରେ? ପାର୍ଲରରେ କ'ଣ କରାଯାଏ? ଚୁଟି କାଟାଯାଏ। ହଁ।
ଆଉ ମେକଅପ୍?
ମେକଅପ୍ ହେଇନାହିଁ କୋଉଠି? ମମି ମେକଅପ୍ ହେଇକି ଆସିଛି। ହଁ, ମିଛୁଆ। ଆଉ ଏଇଟା ଭାଇର ସାଙ୍ଗ ଆସିଥିଲା ଘରକୁ, ତ ଲଭିତ ପାଇଁ କୁରକୁରେ, ଚକୋଲେଟ୍ ସବୁ ନେଇକି ଆସିଛି। ଏଇଟା କିଏ ଆଣିଛି? ମାମା। ଖାଇଦିଅ ବାବା। ହଁ, ବାବାକୁ ଖୋଲିଦେବେ।
Thank you କହିଦେ ମାମାକୁ। ମାମାକୁ thank you କହିଦିଅ।
ବିଷ୍ଣୁ ମାମା ଆଣିଦେଇଛି, ବିଷ୍ଣୁ ମାମା।
Thank you କହିଦିଅ ମାମାକୁ।
Thank you.
ହୁଁ, ଏ ଭିଡ଼ିଓରେ thank you କହିଦେବ ମାମା। ନଥିଲି, ଭାଇର ସାଙ୍ଗ ବି ଆସିଥିଲେ, ତା ପାଇଁ କୁରକୁରି ଫୁରକୁରି ସବୁ ନେଇକି ଆସିଛନ୍ତି, ସେ ଖାଇବ। ଆଉ ମୁଁ ଚୁଟି କାଟିବା ପାଇଁ ଯାଇଥିଲି, କିନ୍ତୁ ଚୁଟି କାଟିଲିନି। ମୋତେ ଲୋଭ ଲାଗିଲା ମୋ ଚୁଟିକୁ, ସେଥିପାଇଁ ଆଗ ଆଡ଼ୁ ଯେଉଁ ଷ୍ଟାଇଲ୍ ଫାଇଲ୍ ଟିକେ ଏତିକି ଟିକେ ହେବ କାଟି ଦେଇଛି, ନହେଲେ ପଛ ଆଡ଼ୁ ଚୁଟି ଯେମିତି ଏମିତି ଅଛି, ଜମା ବି କାଟିଲିନି। ଗାଇଜ୍, ଏବେ ମୁଁ ବିରିୟାନୀ ମଗେଇଥିଲି, ଆମେ ଏବେ ଖାଇବୁ। ଆଉ ସାଥିରେ ଗୋଟେ ସାଥ ସାଥ ହମ୍ ସାଥ ସାଥ ମୁଭି ଲଗେଇ ଦେଇଛୁ, ଦେଖି ଦେଖି ଖାଇବୁ ଏବେ। ସଜୁ ଏଠି ମାଛ ଖାଉଛନ୍ତି। ଲଞ୍ଚ କରିନୁ, ସକାଳେ ବେଶୀ ଲଞ୍ଚ କରିଦେଇଥିଲୁ, ସେଇଥିପାଇଁ ତ ଗୋଟେ କପନ ଥିଲା ଆମ ଜୋମାଟୋରେ, ତ ମୁଁ ଏବେ ବିରିୟାନୀ ମଗେଇଛୁ ଆମେ ସଞ୍ଜୁ ମୁଁ ଖାଇବୁ ଅଳ୍ପ ଅଳ୍ପ। ଆଉ साथ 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 है मूवी देख रहे हैं हम लोग। चलो, आज संडे एंजॉय करते हैं। ଭଲ ଲାଗୁଛି? ଖା।
ତାପରେ ଆମେ ସନ୍ଧ୍ୟାରେ ଯାଇଥିଲୁ ସଞ୍ଜୁଙ୍କର ଅଫିସ୍ ସୁ ଆଣିବା ପାଇଁ ଶ୍ରୀଲେଦର।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye bye.